ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତର ସ୍ଥାନକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। ଯଦି ନଭେମ୍ବର 2 ତାରିଖରେ ବର୍ଷା ହୁଏ, ତେବେ ଭାରତର ଟି-20 ବିଶ୍ୱକପ୍ ଟାଇଟେଲ ହାତେଇବାର ସ୍ୱପ୍ନ ଧୂଳିସାତ ହୋଇଯାଇପାରେ। କାରଣ ବର୍ଷା ହେଲେ ପଏଣ୍ଟ ଟେବୁଲରେ ତଳକୁ ଖସିଯିବ ଭାରତ। ଏଭଳି ଅବସ୍ଥାରେ ପାକିସ୍ତାନ ସେମିଫାଇନାଲକୁ ଯିବାର ରହିଛି ସୁଯୋଗ। ସାଉଥ ଆଫ୍ରିକାଠାରୁ ଭାରତର ହାରିବା ମାନେ ହେଉଛି ଏବେ ଭାରତକୁ ଦୁଇଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ। କାରଣ ସାଉଥ ଆଫ୍ରିକାଠାରୁ ହାରିବା ପରେ ଭାରତ ତାର ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନକୁ ଚାଲି ଆସିଛି। ଯଦି ଭାରତ ସେମିଫାଇନାଲରେ ରହିବାକୁ ଚାହୁଁଛି, ତେବେ ତାକୁ ବାଂଲାଦେଶ ଏବଂ ଜିମ୍ବାୱେ ଠାରୁ ଜିତିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଯଦି ବାଂଲାଦେଶ ସହ ହେବାକୁ ଥିବା ମ୍ୟାଚ୍ ବର୍ଷା ପାଇଁ ଡ୍ର ରୁହେ, ତେବେ ଦୁଇ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିବ, ଯାହା ଭାରତ ପାଇଁ ବିଲକୁଲ ବି ଶୁଭଙ୍କର ନୁହେଁ। 2 ନଭେମ୍ବରରେ ମେଲବର୍ଣ୍ଣରେ ବର୍ଷା ହେବାର 70% ସମ୍ଭାବନା ରହିଛି। ମଙ୍ଗଳବାର ମଧ୍ୟ ମେଲବର୍ଣ୍ଣରେ ବର୍ଷା ହୋଇଛି। ଏହି ବର୍ଷା କାରଣରୁ ଭାରତୀୟ ଟିମ୍ ମଙ୍ଗଳବାର ଦିନ ଇଣ୍ଡୋରରେ ଅଭ୍ୟାସ କରିଥିଲେ। କାରଣ ବର୍ଷା ଯୋଗୁଁ ସେମାନେ ବାହାରକୁ ଅଭ୍ୟାସ ପାଇଁ ବାହାରି ପାରିନଥିଲେ। ବର୍ଷାକୁ ନେଇ ସମ୍ଭାବନା ଆଣିଛି ଅଷ୍ଟ୍ରେଲିଆର ସରକାରୀ ପାଣିପାଗ ବିଭାଗ। ସକାଳ ଏବଂ ଦ୍ୱିପ୍ରହରରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସନ୍ଧ୍ୟା ସମୟରେ ମଧ୍ୟ ମେଲବର୍ଣ୍ଣରେ ହେବାକୁ ଥିବା ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା 60% ରହିଛି। ତେବେ ଆମେ ଆପଣଙ୍କୁ କହିଦେବାକୁ ଚାହୁଁଛୁ ଯେ ସେଠାରେ ଯେତେବେଳେ ସନ୍ଧ୍ୟା ସମୟ ହୋଇଥିବ, ସେତେବେଳେ ଭାରତରେ 2:30 ସମୟ ହୋଇଥିବ, ମାନେ ଦୁଇ ପ୍ରହର। ଯଦି ବର୍ଷା କାରଣରୁ ଏହି ମ୍ୟାଚ୍ ଡ୍ର ରୁହେ, ତେବେ ବାଂଲାଦେଶ ଏବଂ ଭାରତକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିବ, ଯାହାପରେ ଭାରତ ପାଖରେ 5 ପଏଣ୍ଟ ହେବ। ବାଂଲାଦେଶ ମଧ୍ୟ ସମାନ ପରିସ୍ଥିତିରେ ରହିବ। ଏଭଳି ସ୍ଥିତିରେ ଭାରତକୁ ତାର ଶେଷ ମ୍ୟାଚ୍ରେ ଜିମ୍ବାୱେ ଠାରୁ ଯାହା ବି ହେଲେ ଜିତିବାକୁ ପଡ଼ିବ, ତାହା ବି ବଡ଼ ବ୍ୟବଧାନରେ। କାରଣ ଜିମ୍ବାୱେ ଠାରୁ ଜିତିବା ଭାରତ ପାଇଁ ରହିବ ଶେଷ ସୁଯୋଗ। ଜିତିବା ପରେ ଭାରତର ପଏଣ୍ଟ 7 ଅଙ୍କକୁ ଚାଲିଯିବ। ଯଦି ଭାରତ ମ୍ୟାଚ୍ ହାରିଯାଏ, ତେବେ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟରେ ରହିବା ସମ୍ଭାବନା ବଢ଼ିଯିବ। Bureau report, Odisha Bhaskar.